ଓକେ, କରିକି ମେହନତ କରିକି ତିଆରି ହବ। କାଥି ଲାଗି ଆଜି ଏ ପ୍ରତିବାଦ?
ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଆମେ ପେଟ୍ରୋଲ ପମ୍ପ ଆଗରେ ଏ ବିକ୍ଷୋଭ କରୁଛୁ। କାରଣ ଯେନ୍ ହିସାବରେ 12 ଦିନ ଭିତରେ ଚାରିଥର ଡିଜେଲ ପେଟ୍ରୋଲର ଦାମ 100 ପାର କରାହେଇଗଲା ଏ ବିଜେପି ସରକାର ଦ୍ୱାରା, ଏଥିରେ ଯେନ୍ ବୋଝଟା ସାଧାରଣ ଲୋକଙ୍କ ଉପରେ ପଡୁଛେ, ସାଧାରଣ ଜନତା ଉପରେ ପଡୁଛେ, ଆମ ଚାଷୀ ଭାଇଙ୍କ ଉପରେ ପଡୁଛେ, ଏଇଟା ଦୁର୍ଭାଗ୍ୟଜନକ। ଏଥିରେ ଆମ ନୀତିଦିନ ସାମଗ୍ରୀ ଯେନ୍ଟା ବ୍ୟବହାର କରାଉଛେ, ତାର ଆଜି ଆମେ ଜାଣିଛୁ ତାର ବି ରେଟ୍ ବଢ଼ି ବଢ଼ି ଯିବା ତାର ଦ୍ୱାରା ଏବଂ ଗୋଟେ ଆର୍ଥିକ ସଙ୍କଟ ଆଡ଼କେ ସରକାର ଏବଂ ଓଡ଼ିଶା, ଆମର ଓଡ଼ିଶା ଏବଂ ଦେଶ ଆଗକେ ଅଗ୍ରସର ହଉଛେ। ଏଟା ଗୋଟେ ଦୁର୍ଭାଗ୍ୟଜନକ କଥା ନାଇଁ ନା? ମୁଇଁ ତାଙ୍କୁ ବିଜେପି ଦଳର ନେତାମାନଙ୍କୁ ମନ ପକେଇ ଦେବା ଲାଗି ଚାହୁଁଛେ, ଯେନ୍ କଥା ତମେ କହିଥିଲ କି ତମେ ଏଇଟାକେ GST ହଟେଇଦେମୁ ଆଉ ହ୍ୱାଇଟ୍ ଲିଷ୍ଟ ସାମିଲ କରମୁ ବୋଲି, ଏଟାକେ ତମେ ନିଜେ ଏଟା ପାଳନ କର। ଆଉ ଏଇଟା ଆରମ୍ଭ ମାତ୍ରକେ ଆଗକୁ ଆମେ ମା ମାନଙ୍କୁ ନେଇକି ଆମର ଯେନ୍ ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଓଡ଼ିଶାରେ ତିଆରି ହେଇଛେ, ଆଜି ଯେନ୍ ହିସାବରେ ଆଜି ଯେନ୍ ଛୁଆମାନଙ୍କର ଭବିଷ୍ୟତ ସାଙ୍ଗେ ଖେଲା ହଉଛେ, ନିଟ୍ ପେପରରେ କଥା ହେଇଥାଉ କି CBSE କଥା ହେଇଥାଉ, ଆଜି ଯେନ୍ ହିସାବରେ ଚାଷୀମାନଙ୍କ ସାଙ୍ଗେ ଅନ୍ୟାୟ କରାହଉଛେ, ଆମେ ବହୁତ ଜଲ୍ଦି ମା ମାନଙ୍କୁ ନେଇକି ଆମେ କଲେକ୍ଟର ଅଫିସ ଏବଂ SP office ଘେରାଉ କରିବୁ।